ସାର୍, ଗୋଟେ ବୋଇତ ଅଛି, ଆପଣ ଦେଖିପାରୁଥିବେ ବୋଇତରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ।
ବୋଇତରେ।
ଆପଣ କ'ଣ ମତ ରହିବ, ସେଇଠୁ କୁଆଡ଼େ ବାଲିଯାତ୍ରା ସୃଷ୍ଟି ହେଇଥିଲା?
ହଁ, ଇଣ୍ଡୋନେସିଆର ବାଲିକୁ ସେ ଯାଉଥିଲେ, ଯେଉଁଟାକୁ ପ୍ରଧାନମନ୍ତ୍ରୀ ବି ଗତ ବର୍ଷ ଇଣ୍ଡୋନେସିଆର G20 ସମିଟ୍ରେ ବି କହିଥିଲେ ଯେ ଓଡ଼ିଶାରେ ବାଲିଯାତ୍ରା, ଓଡ଼ିଶାର ବାହାର ଦେଶ ସହିତ, ବାହାର ବାଣିଜ୍ୟ ସହିତ ବହୁତ ପୂର୍ବତନ ସମ୍ପର୍କ। ଏଇଟା ଆଜିକାର ନୁହେଁ, ବହୁତ ପୁରାତନ ଇଏ। ସେଟାକୁ ଆମର ଯେଉଁଟା ଐତିହ୍ୟ, ଯେଉଁଟା ବହୁତ ପୁରାତନ ଐତିହ୍ୟ, ସେଇଟାକୁ ଡେସ୍କ୍ରାଇବ୍ କରାହେଉଛି ବାଲିଯାତ୍ରାର। ମାନେ ଭାବନ୍ତି ବାଲିଯାତ୍ରା ନାହିଁ, ଏଇଟା ଇଣ୍ଡୋନେସିଆର ବାଲି ସହର, ସେ ବାଲି ସହର ସହିତ ଓଡ଼ିଶାର ସମ୍ପର୍କଟାକୁ ବାଲିଯାତ୍ରା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବାଲିଯାତ୍ରା କ'ଣ ପାଇଁ କରାହେଉଛି କିଛି?
ବାଲିଯାତ୍ରା ତ ଆମେ ଛୁଆରୁ ଆସିକି ଆମେ ଜାଣିଛୁ, ଆସିକି ଏଠି ଏନ୍ଜୟ କରିବୁ। କିନ୍ତୁ ବହୁତ ଆ ବିଷୟରେ ଐତିହାସିକ ଅଛନ୍ତି, ଆମ ଜେଜେବାପା, ଜେଜେମା ସମସ୍ତେ ଏଇଥିରେ ଆମେ ଆସୁଛୁ ପିଲାବେଳୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବାଲିଯାତ୍ରା ଆମର କାହିଁକି ହୁଏ? ମାନେ ଆମେ ସମସ୍ତେ
ଆମର ଯେଉଁ ପଇତା ବନ୍ଦାଣ ହୁଏ, ସେଇଥିରେ ଯେଉଁ ସାଧବ ପୁଅମାନେ ଯାଇଥାନ୍ତି, ବିଦେଶରୁ ଆସନ୍ତି ଯେତେବେଳେ, ତାଙ୍କ ସାଧବାଣୀମାନେ ତାଙ୍କୁ ଅପେକ୍ଷା କରିଥାନ୍ତି, ତ ସେଇ ଖୁସିରେ ବାଲିଯାତ୍ରା।
ବାଲିଯାତ୍ରା। Thank you madam.
ଧନ୍ୟବାଦ।